ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel ବୁଲମାମ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲରେ ଅଛୁ ଆଉ ଖୁସିରେ ଅଛୁ। ସବୁବେଳେ ଏମିତି ଆପଣମାନେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ଆମକୁ ବହୁତ ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଆଉ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ। ଆମ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖିବା ଆଜିର ଦିନଟି ଆମର କେମିତି କଟୁଛି।
ନା, ଚଢିବୁ ଯାଉନୁ ତା ଉପରେ, ଦେଖିବା ତୁ କେତେ ମାନେ ତା ଭିତରେ ପୋତି ହେଇପାରୁଛୁ, ମାନେ କେତେ ବାଟ ସେ ଦବୁଛି। ମୁଁ ଚଢି, ମୁଁ ଆଉ 4ଟା ବେଳକୁ ଆସି ତା ଉପରେ ନାଚିବା। ଆଉ ମୋର ସକାଳୁ ତ କିଛି କାମ ଧନ୍ଦା ନାହିଁ। ଏ ଧାନ ଗୁଡା ଏଇଠି ପଡିଥିବ। ହଉ, ଚାଲ ପଳେଇବା, ବହୁତ ଡେରି ହେଲାଣି। ଆସି 10ଟା, 10:30 ବାଜିଗଲାଣି। ଆମେ ଆସି ଏଠି ଧାନ ବାଡ଼ା ହଉଥିଲା, କାର୍ଯ୍ୟକ୍ରମରେ ଲାଗିଥିଲୁ। ସକାଳୁ ଏପର୍ଯ୍ୟନ୍ତ କିଛି ଖିଆ ହେଇନି, ଖାଲି ଗୋଟେ ଗୋଟେ କପ୍ ଚା ଦିଆ ହେଇଛି। ଡଙ୍କୁଣି, ଡଙ୍କୁଣି ଲୋ, ଏ ଡଙ୍କୁଣି, ତୁ ଖାଇ ଚାଇଲୁ? ପିତା କଲି ଖାଇ ଦେଇଛି। ମୋ ଝିଅ ଆମକୁ ଦେଲାନି, ଆମେ ଯାଇ ଧାନ ବାଡଉଥିଲୁ। ତାପରେ ଆଉ ଗୋଟେ। ଏଠି ଆମର ସଟରିଂ ହଉଛି, ଚାଲିଛି ସଟରିଂ କାମ। କାହାକୁ ଜଗିଛି ତୁ? ଜଗିଛୁ? ଘର ଜଗିଥିଲୁ? ହଁ ଲୋ, ମୋ ପୁଅ।
ପିଠା ଦେଇଛି କରିକି।
ମୋ ଧନ।
ବଡ ପିଠା ଟା, ବଡ ପିଠା ଖାଇଛି।
ପେଟ ଦେଖେଇ ଦଉଛି। ଗଲାଇଁ, ଗଲାଇଁ, ସେପଟେ ଗଲାଇଁ। ମମି ଗଲାଇଁ କବାଟ ଖୋଲିବାକୁ। ମମି କବାଟ ଖୋଲିଲାଇଁ। ସେ ଇଏ କୁଆଡ଼େ ଗଲା? କୋଦା, କୋଦା କାଲି ବାବୁନୁ ଗୋଡ଼ ଟେକି ଦେଖେଇ ଦଉଛି, ପେଟ ମରା। ମୋ ଧନିଆଟା, ମୋ ଗୁଣ୍ଠୁନୁଟା, ମୋ ବାବୁନୁଟା, ମୋ ସୁନା ଧନଟା।
ମୋ କତିରେ ଆସି ବସିଲା, ପିଠା ଦେଲି, ଖାଇଲା, ତାପରେ ଗଲା ରାସ୍ତାକୁ, ପୁଣି ଡାକିଲେ, ଆସିକି ଶୋଇଲା।
ତାହେଲେ ସେ ଘର ଜଗୁଛି।
ମୁଁ ଆଜି ଗୋଟେ ସରୁ ପିଠା ଗୋଟେ କରିଥିଲି, ତାପରେ ଗୋଟେ ଭାଲୁ ପିଠାଟେ କରିଥିଲି।
କି ପିଠା କରିଥିଲୁ? ତାପରେ ବାଘ କଲୁନୁ? ଆଉ କଣ କଲୁନୁ?
ସବୁ କରିଥାନ୍ତି, ଖାଇଥାନ୍ତେ, କେତେ ଖାଇଥାନ୍ତେ।
କଣ ଭାଲୁ, କଣ ସରୁ ପତଳା, ଏତେ ଜିନିଷ କରୁଛୁ। ଆମେ ଯିବା ଏବେ ରୋଷେଇବାସ କାର୍ଯ୍ୟକ୍ରମ।
ଏଇଟା।
ଇଲୋ ହେଇଲୋ, ମୋ ପାଗୁନୁ ନୁଚି ଦେଲା। ହେ, ତା ମୁହଁରେ ଲାଗିଛି, ଛଡେଇ ଦେଲେ ଧନିଆ। ଏ ଗୋଡରେ ଛଡେଇ ଦେ। ତୁ ତ ଯୋଉ ଭଳିଆ ସେ ମାଙ୍କଡ ମାଲୋ। ଇଲୋ ହେଇଲୋ, ଜମିକି ପଇଲୁ। ଇଲୋ ଧନ, ବାରୁଦ ନୁହଁ, ସେ ବାଣ ଫୁଟଉଛି। ହଉ ବାପି ମାମୁଁ ସେଠି ବା ସାରେ ସେଠି ବାଣ ଫୁଟଉଛନ୍ତି, ଦେଖିପାରୁନୁ ବୋଧେ। ଏଇଠି ବା ଆଉ ଅଛି। ହଁ, ଆଉ ଫୁଟା ଦିଟା ଖଣ୍ଡ। ସିଏ ସେଠି ଗଛରେ ବସିଲେ ବା, ସେ ଯାଉନାହାନ୍ତି। ଆଉ ଗୋଟାଏ ଲଗେଇକି ଫୋପାଡ଼ି ଦଉନୁ ତାଙ୍କ ଉପରକୁ। ଏ ବାପି, ଦିଟା ବାଣ ଦେଲୁ, କେତେ ଟଙ୍କା ନେଖା ଦେ। ଥାଉ, ଆମର ଦରକାର ନାହିଁ ତୋ ବାଣ, ତୁ ରଖ। ସେ ଯାଉନାହାନ୍ତି। ତିନିଟା। କାଇଁ ଦାନ୍ତ ଦେଖାଉଛୁ?
ସେଇ ଆଉ ଗୋଟା କହୁଛି।
ଆଉ ଗୋଟେ ଏଇଠି କୋଉଠି ଗଛ ହଲେଇକି ପଳେଇଲା। ବୋପାଲୋ, ସେ କୋଉଠି କହୁଛି ଶୁଣିଲା ବେଳକୁ କା ତ ଡର ମାଡୁଛି ଆଗ। କାହାନ୍ତି?
ସେଇ ଗଛରେ ବଇଛି ନା।
ଇଏ ଥରିଲା ଏଇଠି ହେଲା। ସିଏ ଯୋଉ ଭଳିଆ ମତେ ଲୋ ବୋପାଲୋ, ସେ କଣ କରୁଛନ୍ତି ସେ ଗଛ ବୁଛ। ରେ ବାପି, ଆଉ ଦିଟା ଖଣ୍ଡେ ବାଣ ଫୁଟାବା। ସେ ମୁହଁ ଦେଖଉନି, ସେଠି ଲୁଚିକି ବଇଛି କେନ୍ତା ଦେଖେ। ଲୋ ବାପା, ଲୋ ବାପା, ଲୋ ବୋପା। ସେ କି ଉତ୍ପାତ କରୁଛି! ମାରିବ। ତୁ କାଇଁ ସେଠି? ତୁ ପଳା ଭିତରକୁ। ତୋ ପୁଅ ତ କାଇଁ ସିଏ ଯୋଉ ଦେଖିଲୁ।
କାଳୁ।
ଇରେ କାଳୁ, ଏଇ ପଳେଇଲେ ଆ, ଏଇଟା କାଳୁ ଆ, ସମସ୍ତେ ପଳେଇଲେ ଆ। ଏଥର ସେ ଥରୁଛି କେମିତି ଗୋଟେ ଦେଖୁଛୁ? ମାଙ୍କଡକୁ ଇଏ ଦେଖି ଭୁକୁଛି, ୟାକୁ ମାଙ୍କଡ ମାରିବ ନା।
ଗୋଟେ ଆଇଲା, ଦୌଡ଼ି ପଳେଇଲାଟି।
ବସିଛନ୍ତି ଟମାଟୋ ଖଟା, ବାମ୍ଫ ଏତେ ଜୋର ବାହାରୁଛି, କ୍ଲିୟର ହିଁ ଦେଖାଗଲା। ଟମାଟୋ ଖଟା ଆଉ ଏଠି ସବୁ କଟାକଟି ହେଇ ଥୁଆ ହେଇଛନ୍ତି। ହେବେ ସବୁ ଚିଲି କୋବି, ଚିଲି କୋବି ହେବେ। ଏଠି ଧନିଆ ପତ୍ର ଆଦେହରେ ସବୁ ପଡ଼ିବେ। ଆଉ ଟମାଟୋ ଖଟା, ଖଜୁରୀ। ଏଠି କଣ୍ଟେଇ କୋଳି ଲୋ ମାଲୋ, କଣ୍ଟେଇ କୋଳି ପ୍ରବଳ ହେଇଛି ଯେ, କିନ୍ତୁ ସେ ସବୁ ଶୁଖି ଖେଣ୍ଟା ହେଇକି ଜାଳ ହେଇଗଲେ। ହଁ, ତାଙ୍କ ଅବସ୍ଥା ସାଙ୍ଗମାନେ ଦେଖି ହଉନି ଆଉ, ଶୋଚନୀୟ, ଭାରି ଭାରି ଶୋଚନୀୟ ଅବସ୍ଥା। ଆମର ଏ ଧାନ ଫାନ ସବୁ ଆଜି କାର୍ଯ୍ୟକ୍ରମ ଚାଲିଛି, ଧାନ କାର୍ଯ୍ୟକ୍ରମ ଆଜି ଚାଲିଛି। ହଁ।
ଟେବୁଲ ଗୋଲାପ ଗଛ।
ସେଟା ଟେବୁଲ ଗୋଲାପ।
ନା ନା, ପତ୍ର ମୋଟା ମୋଟା ଟେବୁଲ ଗୋଲାପ।
ଇଏ କିଏ ସେ?
ସରୁ ସରୁ।
ହଁ, ତାକୁ ଖାଇଦବା।
ଚାଲୁ ଖାଇଦବା।
ଖାଇଦେଲେ କଣ ହବ ସେଠୁ ଜାଣି?
ହବ।
ଯାହା ହେଲେ ହବ, ବିଷ ଫିଷ ହେଇଥିବ।
ମରିଯିବ।
ଆଁ ଇଲୋ ମାଲୋ, ହେଁ ନାଇଁ।
ଚାଲରେ ଭେଣ୍ଡା।
ମେରେଣ୍ଡା।
ମୁଁ ଯାଉଛି, ଯିବି ମମି।
ଆମର ଏଠି କାର୍ଯ୍ୟକ୍ରମ ଚାଲିଛି। ନ ବିଲେଇ ଓ ସିଟି ବଇଛନ୍ତି। ଓଲ। ଗଲେ ତା ପାଟିରେ ହାତ ପୁରେଇବୁ, ଜଣା ପଡିବ। ଏଲିଏନ କଣ କରନ୍ତି ମୁଁ କେମିତି ଜାଣିବି? ଏଲିଏନ ତ ଆସି ଯାଇଛନ୍ତି ପୃଥିବୀ ପୃଷ୍ଠକୁ। ଏଲିଏନ ଆସି ଯାଇଛନ୍ତି 2025ରେ।
ସେ କାଇଁ ଆଇଛନ୍ତି ଯେ?
ସିଏ ଆଇଛନ୍ତି ଯେମିତି ତମେ ମାନେ ମଣିଷ ତାଙ୍କ ଉପରେ ରିସର୍ଚ୍ଚ କରୁଛ, ଠିକ ସିଏ ସେମିତି ଆଇଛନ୍ତି। କିଛି ମଣିଷଙ୍କୁ ଧରି ନେଇଯିବେ, ତାଙ୍କ ଉପରେ ରିସର୍ଚ୍ଚ କରିବେ ଆଉ।
ନେଇଯିବେ?
ଆଉ ହୁଁ, ତାଙ୍କ ଉପରେ ରିସର୍ଚ୍ଚ କରିବେ।
ତାଙ୍କର ସବୁ। ସେତେବେଳେ ତ ମଣିଷ ମରିଯାଇଥିବ।
ଯେମିତି ଏଲିଏନକୁ ତମେ ରଖିବ ଯେତିକି ଦିନ, ତମେ କଣ ଜାଣିଛ କି ତାର କଣ ଖାଦ୍ୟ, ତାର କଣ ମାନେ ସିଏ କଣ ଖାଏ, କଣ ପିଏ, କୋଉ ଭାଷା କହେ, ତମେ ଜାଣିଛ କି? ଜାଣିଛ ଏଲିଏନ କଣ କହେ? ତାହେଲେ ମତେ ଟିକେ କହିଲ।
କିଛି ନାହିଁ।
କିଛି କହେନି। ଏଲିଏନ କିଛି କହେ, କିନ୍ତୁ ଆମେ ତାଙ୍କ ଭାଷା ବୁଝିପାରେ ନା। ଯେହେତୁ ଆମେ ତାଙ୍କ ଭାଷା ବୁଝିପାରୁନୁ, ତାହେଲେ ତାଙ୍କୁ ସେ କଣ ଖାଇବାକୁ ଚାହୁଁଛନ୍ତି, କଣ ପିଇବାକୁ ଚାହୁଁଛନ୍ତି, ଆମେ କେମିତି ଜାଣିବା? ଜାଣିପାରିବା?
ଆମ ଭାଷା ବୁଝିପାରିବେ?
ଆମ ଭାଷା ସେ ବୁଝିପାରନ୍ତିନି।
କମ୍ପ୍ୟୁଟର ମୁଣ୍ଡ ତାଙ୍କର।
କମ୍ପ୍ୟୁଟର ମୁଣ୍ଡ ହେଲେ କଣ ହବ?
ଯଦି ସେ ଜାଣିପାରୁନାହାନ୍ତି ପୃଥିବୀ ଏଠି ଅଛି ବୋଲି, ସେ କେମିତି ଜାଣିବେ?
ତାଙ୍କର ଗୋଟେ ଗ୍ରହ ଅଛି।
ତାଙ୍କ ଗୋଟେ ଗ୍ରହ ଅଛି।
କେବଳ ଆମର ଏଇ ପୃଥିବୀରେ ହିଁ ମଣିଷ, ସବୁ ଜୀବଜନ୍ତୁ ବସବାସ କରନ୍ତି। ସେ ଏଇଟା ମାନେ ଜାଣିଛନ୍ତି ନା, ପୃଥିବୀ ଉପରେ ତାଙ୍କର ଲକ୍ଷ୍ୟ ପୃଥିବୀକି ଧ୍ୱଂସ କରିବେ। ହେଲା, ଧ୍ୱଂସ କରିଦେଲେ ସିଏ ରାଜ କରିବେ ସବୁଆଡେ। ବୁଝିପାରିଲୁ ଏବେ? ଏବେ ସମଝିସ୍? ହଁ।
ଇଏ କି ଶାଗ?
ଘାସ ସିଏ, ଶାଗ କଣ? ବିଲରେ ବସିଯାଏ ଏଇଠି ନାଟ ଚଲେଇଛି। କଣ କରିବୁ ସେ ଘାସ ଉପାଲ କରିବୁ କଣ? କଣ କରିବୁ ତାକୁ? ତୁ ବିଲଟା ହାତ ଏଇ ନା ଆଙ୍ଗୁଠି ଛିଣ୍ଡିଯିବ। ଛିଣ୍ଡା ନା ଆଙ୍ଗୁଠି, ଏଇଗୁରା ଛିଣ୍ଡିଯିବ। ହଁ, ଛିଣ୍ଡା ନା ତାକୁ, ଛାଡ଼ ତାକୁ। ଯିବା, ଚାଲୁ ଯିବା। ସମସ୍ତେ ପଳେଇଲେ, ବାବା ହେରିକା। ଦେଖନ୍ତୁ, ବାଜିଲାଇ କେଇଟା?
ଆଉ ମୋ ଝିଅ ଶଙ୍କୁନି, ମୋ ଝିଅ ଶୋଇଥିଲେ, ଆସି ବାଜିଲାଣି ସମୟ 5:30 ହବାକୁ ବସିଲାଣି। ମ୍ୟାଡ଼ାମଙ୍କର ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି ଡଙ୍କୁଣିର। ସନ୍ଧ୍ୟା ହେଲା, ଏଠି ଆମ କାମ ଚାଲିଛି। ସିମେଣ୍ଟରେ ଗୋଡ଼ ପଡ଼ିଗଲା ଲୋ, ସିମେଣ୍ଟରେ ଗୋଡ଼ ପଡ଼ିଗଲା। ଟିକେ ପାଣି ସେଠି ଇଏ କଥା। ତୁ ସେଠି ବସୁଛୁ କାଇଁ ମା? ଚାଲୁନୁ ଯିବା ତଳକୁ। ଆଉ ଦରକାର ନାହିଁ ତ?
ନାଇଁ, ଏତିକି ଫେଟିଦେଲେ ସରିଯିବ। ଏଇଟା ବସେଇଲେ ହଁ, ଆଉ ଏଇଟା ବସେଇଲେ ଦବି ପଡ଼ିଯିବ।
ଓହୋ।
ତା ଉପରେ କାଲି ବସିବ।
ତାଙ୍କ କତିରେ ମଶା କୋଉ ଭଳିଆ ହଉଛନ୍ତି ଦେଖୁନ।
କାମୁଡି ଖାଉଛି ମଶା।
ଆଜି ଗୋଡ଼ ନୁହଁ, ଯୋଉ ଆଜି ଗୋଡ଼ ନୁହଁ, ଆଙ୍କ ଉପରେ ରିସର୍ଚ୍ଚ କରୁଥିଲା ଏଲିଏନ୍ ଉପରେ। ଏଲିଏନ୍ ପୃଥିବୀ ପୃଷ୍ଠରେ କାହିଁକି ପାଦ ଦେଲା? ଏଲିଏନ୍ ଆସିଲେ କ'ଣ ହବ? ଇଏ କଣ ଆଜି ଯାଉନି? ଚାଲିଲେ ନା, ସେ ଗଲାଣି ସେଠି ଶୋଇବାକୁ। ଶୋଇଛି। ସବୁବେଳେ ମାନେ ମୋ ଝିଅକୁ କଣ ପାଇଁ କହୁଛୁ ମରିବାକୁ?
ତା ପାଇଁ ତୁ ବଢିଆ ହବ, ଡାଲି ଭାତ ହବ, ମୁଁ ଖାଇବି।
ହଁ, ତୋ ପାଇଁ ଅନେଇଲୁ ମାଛ ଫ୍ରାଏ ହବ।
ଏଡେ ଏଡେ ମାଛ ତ ଖାଇବି।
ତାପରେ ତୁ ବଞ୍ଚିଥିଲେ ହେଲା ତୋ ପିଠି ଖାଇବା ପାଇଁ।
ତଳକୁ ଯାଉଛୁ ବେ ଝାଡୁଆ।
ତୁ ଏକାଟିଆ ଭାରି ଭଦ୍ର ପିଲାଟା ତ, ତୁ ଭାରି ଭଦ୍ର ପିଲାଟା।
କାଇଁ ତାକୁ ଜନ୍ମ କରିଥିଲୁ?
କର୍ଣ୍ଣାଟକ ବୋବେଇଲା।
ମାରିଦେଲା। ମୁଁ ଏକୁଟିଆ ତ ଝିଅ ନଥିଲି, ହଉନଥିଲା ନା କଣ? ତା କାଇଁ ଜନ୍ମ କରୁଛନ୍ତି? ଗୋଟେ କଥା ଆମେ ଯଦି ଝିଅ
ଭାଇ ଭଉଣୀ ଦି ଜଣ ଖେଳିଥାନ୍ତ ଏଇଟା ପାଣି।
ଆ ଭାଇ ଭଉଣୀ କେତେ ଭଲସେ ରହିଥାନ୍ତେ। ମୋ ଭାଇ ଦରକାର, ତୁ ଦରକାର ନୁହଁ ପଚାରି ପେଟି ବେଙ୍ଗ।
ପୋଡା।
ତାକୁ ହେଲେ ସିଏ ବେଙ୍ଗ ହେଇଥିଲା କେତେ ସୁନ୍ଦର ଦେଖା ହେଇଥାନ୍ତା। ତୁ କାଇଁ ବେଙ୍ଗ ହବୁ?
ତୋତେ ମାରିକି ତୋ ନାକ ଫଟେଇ ଦେବି, ଜାଣିଛୁ ନା?
ମତେ ମରିବା କଥା କହିଛୁ ନା?
ତୁ ମରିବୁ।
ମରି।
ଏଇ, ଆଉ ଥରେ ଯଦି ମୋ ଝିଅକୁ ତୁ ମରିବା କଥା କହିଛୁ, ଚିହ୍ନିବୁ।
ମରିବୁ।
ହଁ, ମୁଁ ମରିଯାଏ।
ମଲେ ଭଲ ହବ?
ହଁ।
କାନ୍ଦେ।
ସେ କଣ ପାଇଁ ମାଇଲି ତାକୁ?
ମରିବା ଆଗରୁ ତତେ ବହି ଖଣ୍ଡେ ମାରିଦେ।
ପିଠି ଟିକେ ଗୁଳେଇ ଦେଲୁ ମା, ପିଠି ଟିକେ ଗୁଳେଇ ଦେଲୁ।
ମୁଁ କୁଣ୍ଡେଇବି।
ନା, ତଳେ ତଳେ।
ଟିକେ କୁଣ୍ଡେଇ ଦେବି କି?
ଇଏ କୁଣ୍ଡଉଛନ୍ତି ନା ହେମାଳ କରୁଛନ୍ତି? ମଝିକି ମଝିକି।
ଇଲୋ, ମାଉଁସ ତାର ନେଇଗଲା ଏକାଥରେ।
ତଳକୁ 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 ତଳକୁ, ଆଉ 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 ତଳକୁ।
କିଏ ଗୋଟା ଆଇଛି ବୋବେଇଲାଇଁ କଣ।